ଓହୋ, ଜାନକୀ, ଜାନକୀ, ଆଉ ମୋ ଗୋଡ଼ଟା ଭାରି କଷ୍ଟ ହେଉଛି। ତୋ ପାଖରେ ପରା ମାଲିସ ଔଷଧ ଅଛି?
ହଁ ମା, ଅଛି।
ଟିକେ ଲଗେଇଦେଲୁ।
ହଉ, ଆପଣ ବସନ୍ତୁ।
ହଉ ର। ଓହୋ ଓହୋ, ଏ ଗୋଡ଼ଟା ପାଇଁ କିଛି ନା କିଛି କରିବାକୁ ପଡ଼ିବ। ଯେତେବେଳେ ନାହିଁ ସେତେବେଳେ ଭାରି ହଇରାଣ କରୁଛି।
ମୁଁ ଆଣୁଛି।
ଜାନକୀ, ଦେଖିଲୁ କାହାର ଫୋନ୍ ଆସିଛି? ଓ ବାବାରେ ବାବାରେ ବାବାରେ!
ମା, ଇଏ ତ ସେଇ ଅନନୋନ୍ ନମ୍ବର ଯୋଉଠୁ ଆପଣଙ୍କୁ ଫୋନ୍ ଆସିଥିଲା, ସେଇ ଲୋକ।
ଏ ଲୋକଟା କ'ଣ ଚାହୁଁଛି? ଆମକୁ ବ୍ଲାକମେଲ୍ କରୁଛି ନା କ'ଣ? ହଉ ହଉ, ତୁ କଥା ହେଲୁ, କଥା ହ।
ହ୍ୟାଲୋ।
ଆପଣମାନେ ମଧ୍ୟ ମୋ କଥା ବିଶ୍ୱାସ କଲେନି, ହାଲୁକାରେ ନେଇଗଲେ ନାଇଁ? ଜମା ହାଲୁକା ଭାବନ୍ତୁନି ଆପଣ। ନା, ମୁଁ ମିଛ କଥା କହୁନି। ମୁଁ ପୁଣି ଥରେ କହୁଛି, ଯାହାକୁ ତମମାନେ ମରିଯାଇଛି ବୋଲି ଭାବୁଛ ସେ ବଞ୍ଚିଛି। ପ୍ରମାଣ ଚାହୁଁଛ ତ? ଠିକ ଅଛି, ପ୍ରମାଣ ମିଳିଯିବ। ଆଜି ହିଁ ମୋତେ ଦେଖା କର, ମୁଁ ପ୍ରମାଣ ଦେବି।
କିନ୍ତୁ ତମେ।
ମୁଁ ଠିକଣା ଫୋନରେ ପଠଉଛି, ଆଜି ହିଁ ଆସିବ।
ହ୍ୟାଲୋ, ହ୍ୟାଲୋ,
କ'ଣ ହେଲା?
ହେ ମା ସମଲେଇ, ମତେ ଯାହା ଲାଗୁଛି ଆଜି ତ ମୋ କାମ ବଢିଯିବ। ଏ ଖୋଲିଗଲା, ଲକର ଖୋଲିଗଲା। ଜୟ ମା ସମଲେଇ।
ଭାଇ, ଖାଲି ଲକର ଖୋଲିଛି, ତମେ ଏମିତି କ'ଣ ହଉଛ ଯେମିତି ଅଲି ବାବାର ଖଜାନା ଖୋଲିଗଲା?
ଆରେ ଇଏ ଧ୍ରୁବ, ଛୋଟ ଛୋଟ କଥାରେ ବି ମଣିଷ ଖୁସି ହବା ଉଚିତ।
ହେଲେ ଅମ୍ବର ସାର୍, ଆପଣ ତ ଏମିତି ବିହେଭ୍ କରୁଛନ୍ତି ଯେମିତି ଆପଣଙ୍କୁ ଲାଗୁଥିଲା କି ଏ ଲକର ଆପଣଙ୍କ ହାତରେ ଖୋଲି ହିଁ ବନି।
ଆରେ ଇଏ ତମେ କ'ଣ କହୁଛ ଧାରା? ମୁଁ ଜାଣିଥିଲି ଏ ଲକର ଖୋଲିବ ହିଁ ଖୋଲିବ। ଏ ଖୋଲିଗଲା, ଦେଖ ଖୋଲିଗଲା।
ଏ ଅମ୍ବର, କୁଆଡ଼େ ଯାଉଛୁ?
ଇଏ ଘରକୁ।
ଅମ୍ବର, ଆଜି ସକାଳୁ ମୁଁ ଦେଖୁଛି ତୋର କ'ଣ ହେଇଛି। ତୋ ମୁଣ୍ଡ ଠିକ ସେ କାମ କରୁଛି କି ନାହିଁ? ଆରେ ଏବେ ମାତ୍ର ଗୋଟିଏ ଲକର ଖୋଲିଛି ଯୋଉଥିରେ ଅଧା ଡାଇମଣ୍ଡ ଅଛି। ଆରେ ଆଉ ସବୁ ଡାଇମଣ୍ଡ ଅଲଗା ଲକରରେ ଅଛି, ତାକୁ ବି ତ ଖୋଲିବାକୁ ପଡ଼ିବ ନା। ଚାଲ ଖୋଲିବୁ, ଚାଲ।
ଏ ବଡ଼ ଲୋକମାନଙ୍କର ସବୁଥିରେ ହାଇ ଫାଇ ସିକ୍ୟୁରିଟି ବ୍ୟବସ୍ଥା। ଆଙ୍ଗୁଠି ଦିଅ, ଏସା ଦିଅ, ତେସା ଦିଅ, ଛାଡ଼।
ଯଦି ଗୋଟେ ଲକର ଖୋଲିଗଲା, ତାହେଲେ ଏଇ ଲକରଟା ବି ଖୋଲି ହିଁ ଯିବ। ଏଇଟା।
ଶୁଣ ଜାନକୀ, ଏବେ ତୋର ସେଠି ଯିବା ଦରକାର ନାହିଁ। ଆରେ ସେମାନେ କିଏ, ଆମ ପାଖରୁ କ'ଣ ଚାହୁଁଛନ୍ତି ସେ କଥା ଆମେ ଜାଣିନେ। ହୁଏତ ସେମାନେ ଆମକୁ ତାଙ୍କ ଜାଲରେ ଫସେଇବାକୁ ଚେଷ୍ଟା କରୁଥିବେ।
ହେଲେ ମା, ମୋ ମନ କହୁଛି ମୁଁ ସେଠିକି ଯିବି।
ଓହୋ ଜାନକୀ, ତୁ ଏମିତି ଛୋଟ ପିଲାଙ୍କ ଭଳିଆ କାହିଁ କଥାବାର୍ତ୍ତା କରୁଛୁ କହିଲୁ ଦେଖିଆ? ଶୁଣ, ମୁଁ ଏ ବିଷୟରେ ଅମ୍ବର ସାଙ୍ଗରେ ଆଗେ କଥା ହୁଏ। ଆଉ ଶୁଣୁ, ମତେ ନ ପଚାରି ତୁ କୁଆଡ଼େ ଯିବୁନି, ହେଲା?
ମା, ଆପଣଙ୍କୁ ଗୋଟେ କଥା କହିବି, ଶୁଣନ୍ତୁ ତାହେଲେ। ଯଦି ଆପଣ ଜାଣିଥାନ୍ତେ ମୁଁ ବଞ୍ଚିଛି ବୋଲି, ତାହେଲେ କ'ଣ ତମେ ସେତେବେଳେ ମୋତେ ଖୋଜିବାକୁ ଚେଷ୍ଟା କରିନଥାନ୍ତ? କୁହ ମା, କହୁନ କାହିଁକି? ତମ ପାଇଁ ସେତେବେଳେ ଯାହା କିଛି ବି ହେଇଥାନ୍ତା, ତମେ କ'ଣ ସେସବୁ କରିନଥାନ୍ତ? କୁହ ମା, ଚୁପ୍ କାହିଁ ରହିଲ, କୁହ।
ହେଲେ ଜାନକୀ।
ମା, ତମ ଝିଅ ମୁଁ ବି ଗୋଟେ ମା। ମୁଁ ଯେତେବେଳେ ଜାଣି ସାରିଲିଣି ଯେ ମୋ ପୁଅ ବଞ୍ଚିଛି, ତାହେଲେ ମୁଁ ତାକୁ ଖୋଜିବିନି କେମିତି? କୁହ ମା, ମତେ ତମେ ଯିବାକୁ ମନା କରନି, ଜମା ଅଟକାଅନି। ମତେ ଯେମିତି ହେଲେ ବି ମୋ ପୁଅ ପାଖକୁ ଯିବାକୁ ହବ ମା। ପ୍ଲିଜ ମା, ମତେ ଦୟାକରି ଯିବାକୁ ଅନୁମତି ଦିଅ ମା। ମା, ମୁଁ ତୁମ ଗୋଡ଼ ଧରୁଛି, ମତେ ଦୟା କର ମା, ଦୟାକରି ମତେ ଯିବାକୁ ଦିଅ ମା, ପ୍ଲିଜ।
ଜାନକୀ, ମୁଁ ତୋ କଷ୍ଟ ବୁଝିପାରୁଛି, ହେଲେ
ପ୍ଲିଜ ମା।
ଠିକ ଅଛି, ତୋ ସାଙ୍ଗରେ ମୁଁ ବି ଯିବି, କାରଣ ତତେ ମୁଁ ଏକୁଟିଆ ଛାଡ଼ିପାରିବିନି।
ମା, ସେମାନେ ମତେ ମନ୍ଦିର ପଛପଟକୁ ଯିବାକୁ ଡାକୁଛନ୍ତି।
ଠିକ ଅଛି, ଆମେ ଯିବା, ଚାଲ।
ଓହୋ, କି ଟେନସନ! ଏ ଆଲାର୍ମ କ'ଣ ପାଇଁ ବାଜୁଛି? ହଁ, ଜଲ୍ଦି ଯାଇକି ତାକୁ ବନ୍ଦ କର।
ମ୍ୟାଡ଼ାମ, ଇଏ ଆମ ହାଇ ସିକ୍ୟୁରିଟି ଆଲାରାମ। ଯଦି କେହି ଫ୍ରଡ୍ ଲକର୍ ଖୋଲିବା ପାଇଁ ଚେଷ୍ଟା କରେ, ଆଲାରାମ ଆପେ ଆପେ ବାଜି ଉଠିବ।
ଏ ବକବାସ ବନ୍ଦ କର। ଆରେ ଆମର ଏଠି କ'ଣ କିଏ ଫ୍ରଡ୍ ଅଛି? ଇଏ ପୁରା ମୋ ନିଜ ଭାଇ ଅମ୍ବର ସିଂ ଦେଓ, ସିଏ ତାଙ୍କ ନିଜ ହାତରେ ଲକର ଖୋଲୁଥିଲେ, କହିଲେ କ'ଣ ନା ଫ୍ରଡ୍, ବେକାର କଥା।
ଏ ତମର ଏଇ ଯୋଉ ବାକ୍ସରେ କିଛି ଗୋଟେ ଲୋଚା, ମାନେ କିଛି ଗୋଟେ ଅସୁବିଧା ଥିବ।
ନାଇଁ ସାର୍, ଆମ ସିଷ୍ଟମରେ କିଛି ଅସୁବିଧା ନାହିଁ।
ଏ ତୁ ଚୁପ୍ କର ନା, ତୁ ଚୁପ୍ କର ନା ଭାଇ ମୋର, ତୁ ଚୁପ୍ କର। ଏଇ ମୋ ଦିମାଗର ଦହି ମାନେ ଖରାପ କରନି ମୋ ମୁଣ୍ଡ।
ଅମ୍ବର ସାର୍, ସେ କିଛି ନୁହଁ, ଆପଣ ଆଉଥରେ ନିଜ ଥମ୍ବଟା ଦିଅନ୍ତୁ।
ଏ ପ୍ରଶ୍ନ କୁମାରୀ ମତେ ପୁଣି ଥରେ ସେଇଠି ହାତ ଦେବା ପାଇଁ କହୁଛେ। ଜୟ, ଭାଗ ଏଠୁ, ଦୌଡ଼ିକି ପଳା, ନହେଲେ ଆଜି ସବୁ ଦହିବରା ହେଇଯିବାର। ଆପେ ବଞ୍ଚିଲେ ବାପାର ନା। ପଳା ଜୟ ପଳା, ନହେଲେ ଏମାନେ ବାଡ଼େଇ ଛେଚି ତତେ ଚାରି କାନ୍ଧରେ ବୋଇ ଶ୍ମଶାନ ନେଇଯିବେ ରେ। ଇଏ ମୋ ମୁଣ୍ଡ, ମୋ ମୁଣ୍ଡ ଜୋରେ ବିନ୍ଧିଲା ରେ, ମୁଁ ଆଉ ପାରିବିନି। ଓହୋ, କେତେ ଜୋରେ ବୁଲଉଛି, ଓ ପାରିବିନି। ଏ କ୍ଷମା କର ମତେ। ଏ ଭାଇ, ମତେ କିଏ ଘରକୁ ନେଇଯାଅ, ଘରକୁ ନେଇଯାଅ ମତେ କିଏ।
ଅମ୍ବର,
ଆରେ ଅମ୍ବର ସାର୍ ରୁହନ୍ତୁ।
ଆରେ ଭାଇ, ଭାଇ, ଆରେ ଭାଇ, ଭାଇ।
ଅମ୍ବର।
ହାଲତ ତ ଖରାପ ହବାର ହିଁ ଥିଲା। ଏ କଥା ତ ଆମେ ଅଲରେଡ଼ି ଜାଣିସାରିଥିଲେ, ନୁହେଁ?
ଭାଇ, ତମେ ପୁରା ଡ୍ରାମା ଦେଖିନ, ନହେଲେ ତମେ ଆମ ଭଳିଆ ହସି ହସି ଗଡ଼ି ଯାଇଥାନ୍ତ।
ହେଲେ ଏବେ ଆଗକୁ ପ୍ଲାନ୍ କ'ଣ?
ତୁ ଗୋଟେ ନିହାତି ମୂର୍ଖ। 25 କୋଟିର ହୀରା ତୋ ସାମ୍ନାରେ ଥିଲା, ଆଉ ତୁ ତାକୁ ସେମିତି ଛାଡ଼ିକି ଚାଲି ଆସିଲୁ। କାଇଁ, କୋଉଠି ସେ ହୀରା?
ଆରେ ଭାଇ, ମୁଁ କିଛି ଜାଣିନି। ସେତେବେଳେ ମୁଁ ବହୁତ ଡରି ଯାଇଥିଲି ରେ ମୋ ଭାଇ, ମୋ ମୁଣ୍ଡ କିଛି କାମ କଲାନି। ଆରେ ମୁଁ ସେତେବେଳେ କିଛି ବୁଝିପାରିଲିନି, କାହିଁକି ଗୋଟେ ଲକର ମୋ ଆଙ୍ଗୁଠିରେ ଖୋଲୁଛି କିନ୍ତୁ ଆର ଲକର ମୋ ଆଙ୍ଗୁଠିରେ ଖୋଲୁନି। କାହିଁକି ଖୋଲୁନି ମୁଁ ଜାଣିପାରିଲିନି।
ଆରେ ତୁ ଏମିତି ପାଗଳଙ୍କ ପରି କଥାବାର୍ତ୍ତା କ'ଣ କରୁଛୁ? ପିଲାଦିନୁ ସବୁବେଳେ ଏମିତି କାମ କରି ଆସିଛୁ, ସବୁ କାମରେ ଫେଲ୍।
ଏ ଏ ଏ ରାଧେ ଭାଇ, ମୋ ପିଲାଦିନ କଥା ତୁ ମୋତେ ଏବେ କାହିଁକି ମନେ ପକଉଛୁ? ହଉ ହେଲା, ତୁ ସେ ସବୁ ଛାଡ଼, ମୋତେ ଗୋଟେ କଥା କହ, କିଏ ଦି ଦିଟା ଲକରରେ ହୀରା ରଖେ? ଆଉ ସେ ପୁଣି ସେ ଲକର କେବଳ ସେଇ ଅମ୍ବର ସିଂ ଆଙ୍ଗୁଠିରେ ଖୋଲିବ, ଆଉ କାହା ଆଙ୍ଗୁଠିରେ ଖୋଲି ପାରିବ ନାହିଁ। ମୁଁ ତାହେଲେ କେମିତି ଖୋଲିଥାନ୍ତି, ତୁ ମୋତେ କହ।
ଆରେ ମୂର୍ଖ, ପ୍ରୋବ୍ଲେମ ତ ସେଇଠି। ଅମ୍ବର ଚେହେରା ଛଡ଼ା ତୋର ତା ସହିତ ଆଉ କିଛି ବି ମିଶେ ନା। ଶୁଣ, ତୋ ଭିତରେ ଯଦି ଅମ୍ବରର 5% ଗୁଣ ଥାନ୍ତା ନା, ତାହେଲେ ତୁ କୋଉଠୁ ଯାଇ କୋଉଠି ପହଞ୍ଚନ୍ତୁଣି। ତୋ ଗୁଣ ପାଇଁ ତୁ ସବୁବେଳେ ସେଇ ବସ୍ତିରେ ଗୋଟେ ପଶୁ ପରିକା ରହିବୁ।
ଏ ଏ ଭାଇ, ତୁ ଏମିତିଆ କଥା ମୋତେ କାହିଁକି କହୁଛୁ? ତୁ ମୋ ଉପରେ ଭରସା ରଖ, ଭରସା ରଖ ମୋ ଉପରେ। ମୁଁ ତତେ ସେ ହୀରା ଯେମିତି ହେଲେ ଆଣିକି ଦେବି, ମୁଁ ତତେ କଥା ଦଉଛି।
ଶୁଣ ଜୟ, ତୁ ଯଦି ମୋତେ ହୀରା ଆଣିକି ନ ଦେବୁ, ତାହେଲେ ମୁଁ ଭୁଲିଯିବି ଯେ ତୁ ମୋ ପିଲାଦିନର ସାଙ୍ଗ ବୋଲି, ବୁଝିଲୁ? ଆଉ ଶୁଣ ଜୟ, ପୃଥିବୀ ଏପଟ ସେପଟ ହେଇଗଲେ ବି ମୋତେ ସିଂଦେଓ ପରିବାରର ସବୁ ସମ୍ପତ୍ତି ଦରକାର। Got it?
ଏ ଏ ଏ ଭାଇ, ତୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ମୁଁ ତତେ ଥରେ କହିଲି ନା, ତତେ ଟଙ୍କା ପଇସା ହୀରା ଯାହା ଦରକାର ତତେ ଆଣିକି ମୁଁ ଦେବି, ଥୋଇଦେବି ତୋ ସାମ୍ନାରେ। ତୁ ରଖ ଫୋନ୍ ଏବେ। ରାଧେ, ତତେ ଖାଲି ଟଙ୍କା ଦରକାର ନା, କିନ୍ତୁ ମୋତେ ଟଙ୍କା ଠାରୁ ଆହୁରି ଗୋଟେ ବଡ଼ ଜିନିଷଟା ଦରକାର।
ଯେମିତି ଭାଉଜ କୁହନ୍ତି, ତାଙ୍କର ଗୁଡୁମ ହେଇଯାଇଥିବ।
କମନ୍ ଧ୍ରୁବ, କି ଲାଙ୍ଗୁଏଜ ଏସବୁ?
ଭାଇ, ତା ଅର୍ଥ ହଉଛି ତାଙ୍କର ମୁଣ୍ଡ କିଛି କାମ କରୁନଥିବ। ଇନଫ୍ୟାକ୍ଟ ତାଙ୍କର ତ ହୋସ୍ ହିଁ ଉଡ଼ି ଯାଇଥିବ।
ବାଇ ଦ we, ସେ ଲୋଫରଟା ଗଲା କୁଆଡ଼େ? ନିଶ୍ଚୟ ତା ବସ୍ ପାଖକୁ ଯାଇଥିବ।
ହଁ, ମେ ବି।
ଅମ୍ବର ସାର୍, ଆମର ନା ତାକୁ ଫଲୋ କରିବା ଉଚିତ ଥିଲା।
ନାଇଁ, ସେସବୁ କରିବା କିଛି ଦରକାର ନାହିଁ। ଆଉ
ଭାଇ, ମତେ ଲାଗୁଛି କିଏ ବୋଧେ ଆସୁଛି।
କମନ୍ ଫାଷ୍ଟ, ଲୁଚ, ଶୀଘ୍ର ଲୁଚ। କମନ୍।
ଚलो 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 ଚलो।
ଭାଇ ଏକଦମ କରେକ୍ଟ କଥା କହୁଥିଲା, ମୋ ଦ୍ୱାରା ଗୋଟେ ବି କାମ ଠିକରେ ନାହିଁ ହବାର। ଛେ, ଆରେ ସେ ଗୋଟେ ଲକର କେତେ ସହଜରେ ଖୋଲିଗଲା, କିନ୍ତୁ ସେ ଆରଟା ପାଇଁ ମୋ ମୁଣ୍ଡଟା ପୁରା ଟିଣ ହେଇଗଲା, ସବୁ ବର୍ବାଦ ହେଇଯିବାର। ହେଲେ ସେମିତି ତ ହବା କଥା ନୁହଁ। ଯଦି ଖୋଲିବାର ଥାନ୍ତା ତାହେଲେ ଦିଟା ଯାକ ଲକର ଏକା ସାଙ୍ଗରେ ଖୋଲି ଯାଇଥାନ୍ତା, ଆଉ ଯଦି ଖୋଲିବାର ନଥାନ୍ତା ତାହେଲେ ଗୋଟାଏ ବି ଲକର ଖୋଲି ନଥାନ୍ତା। ଓହୋ, ଏ କିଛି ନା କିଛି ଗଡ଼ବଡ଼ ତ ଅଛି। ଫାଷ୍ଟ ସେ ଇଣ୍ଟରଭ୍ୟୁ, ତାପରେ ଲକର, ଆ ପଛର କାରଣଟା କ'ଣ ମତେ ଜାଣିବାକୁ ହବ।
ଚୋରଟା ବହୁତ ଟେନସନରେ ଥିଲା ପରି ଲାଗୁଛି।
ଟେନସନରେ ତ ରହିବ ହିଁ। ମୁଁ ତାକୁ ଏମିତି ଚକ୍ରବ୍ୟୁହରେ ଫସେଇଛି ଯେ ସେ ନିଜେ ନିଜେ ସ୍ୱୀକାର କରିନେବ ସେ ଅମ୍ବର ସିଂଦେଓ ନୁହଁ ବୋଲି।
ଭାଇ, କିନ୍ତୁ ତମେ କରିବ କ'ଣ?
ଗୋଟେ ବହୁତ ବଡ଼ ପ୍ଲାନ୍ ଅଛି, ମର୍ଡର ହେବାକୁ ଯାଉଛି।
ନା ନା ଭାଇ, ସେ ମର୍ଡର ଫର୍ଡର ସେଟା ଜମା ଠିକ କଥା ନୁହଁ ଭାଇ। ଆଇନକୁ ହାତକୁ ନେବା ଆମର ଉଚିତ ନୁହଁ।
ହଁ, ଧ୍ରୁବ ଠିକ କଥା କହୁଛି ଅମ୍ବର ସାର୍।
ଭାଇ, ମତେ ତ ଇଚ୍ଛା ହଉଛି ମୁଁ ତାକୁ ଏଇଠି ମାରିଦେବି, କିନ୍ତୁ ଭାଇ ନାଇଁ ନାଇଁ ଭାଇ, ସେ ମର୍ଡର ଫର୍ଡର ଆମେ କରିବାନି।
ଆରେ ଇଡିୟଟ୍, ମୁଁ ଆ ମର୍ଡର କଥା କହୁନି।
ତାହେଲେ ଆପଣ କାହା ମର୍ଡର କଥା କହୁଛନ୍ତି?
ମୁଁ ଡୁପ୍ଲିକେଟ୍ ଅମ୍ବର ସିଂଦେଓକୁ ଗୋଟେ ଏମିତି ଫଲ୍ସ ମର୍ଡର କେସ୍ରେ ଫସେଇବି ଯେ ସେ ନିଜେ ନିଜେ ଆକ୍ସେପ୍ଟ କରିନେବ ସେ ଅମ୍ବର ସିଂଦେଓ ନୁହଁ ବୋଲି।
Nice nice.
ମା, ଶୀଘ୍ର ଆସ, ଡେରି ହେଲାଣି, ଯିବା।
ହଁ, ମୁଁ ପୁରା ବାହାରି ସାରିଛି।
ମା, ମୁଁ ଏବେ ବି କହୁଛି ତମେ ନ ଗଲେ ବହୁତ ଭଲ ହବ। କାହିଁକି କେଜାଣି ମୋ ମନଟା ଜମା ଭଲ ଲାଗୁନି। ମତେ କାହିଁ କେମିତି କେମିତି ଲାଗୁଛି ମା।
ହଁ, ଭାରି ଭଲ କଥା କହୁଛୁ। ବିପଦ ଅଛି ଜାଣିକି ବି ତତେ ଏକୁଟିଆ ଛାଡ଼ିଦେଇ ମୁଁ କ'ଣ ଘରେ ଶାନ୍ତିରେ ରହିପାରିବି? ଜମା ନୁହଁ, ମୁଁ ବି ତୋ ସାଙ୍ଗରେ ଯିବି। ଯାହା ହବ ଦେଖାଯିବ, ମୁଁ କିନ୍ତୁ ତତେ ଏକୁଟିଆ ଯିବାକୁ ଦେବିନି।
ବିପଦ? କି ବିପଦ କଥା ଏମାନେ କହୁଛନ୍ତି? ଆଉ ଏତେ ରାତିରେ ଏମାନେ ଯାଉଛନ୍ତି କୁଆଡ଼େ? ହଁ, ସେମାନଙ୍କୁ ଯାଇକି ପଚାରୁଛି। ନା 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 ନା, ଏମାନଙ୍କୁ ପଚାରିକି ଲାଭ ବି କ'ଣ? ଏମାନଙ୍କ ପାଟିରୁ କୋଉ ସତଟା ବାହାରିବ ଯେ?
ମା, ମୋ ପିଲା ସହିତ କ'ଣ ହେଇଥିଲା ସେ ବିଷୟରେ ଜାଣିବା ମୋର ନିହାତି ଜରୁରୀ।
ସେ କଥା ଠିକ ଯେ, ହେଲେ ସେ ଲୋକ ଯଦି ଖରାପ ଚିନ୍ତା କରିଥାଏ, ଯଦି ସେ ଧୋକାବାଜ କରିଥାଏ, ଯଦି କୌଣସି ବିପଦ ଥାଏ, ମୁଁ ଭାବୁଛି ଘରେ କାହାକୁ ଜଣେଇ ଦେଇଗଲେ ଭଲ ହବ।
ମୋ ପିଲା ଯଦି ବଞ୍ଚିଥାଏ ତାହେଲେ ମୁଁ ଖାଲି ତା ପାଇଁ ହିଁ ବଞ୍ଚିକି ରହିଛି ମା। ଆଉ ଆଠୁ ବଡ଼ ବିପଦ ଆଉ କ'ଣ ହେଇପାରିବ ମା? ବିପଦ ଆସିଲେ ଆସୁ ମା, ମୁଁ ବି ମୋ ବ୍ୟାଗରେ ଲଙ୍କା ସ୍ପ୍ରେ ରଖିଛି। ମତେ ସେଟା ଧାରା ଦେଇଥିଲା। ଯଦି ମୋ ସହିତ ସେ କିଛି ଧୋକା କରେ ନା, ମୁଁ ସେ ସ୍ପ୍ରେକୁ ତା ଆଖିରେ ପକେଇଦେବି ଆଉ ତାକୁ ଅନ୍ଧ କରିଦେବି। ହଁ ମା, ଆଉ ବେଶୀ ଚିନ୍ତା କରି କିଛି ଲାଭ ନାହିଁ, ଚାଲନ୍ତୁ ଆମେ ଶୀଘ୍ର ଯିବା।
ପିଲା? କୋଉ ପିଲା? ଏସବୁ କ'ଣ ଚାଲିଛି? ଆଉ ଜାନକୀ କୋଉ ସତ ଜାଣିବା ପାଇଁ ଚାହୁଁଛି? ନା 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 ନା, କିଛି ତ ଗୋଟେ ଚାଲିଛି, ଆଉ ମତେ ସବୁ ସତ ଜାଣିବା ପାଇଁ ପଡ଼ିବ।
Ambar sir.
Wow, it's amazing. ଆରେ ଧାରା, ତମେ ନ ଦେଖିକି କେମିତି ଜାଣିଦେଲ ଇଟ୍ସ ମି?
ଯେମିତି ଆପଣ ଜାଣିଯାଆନ୍ତି ଯେତେବେଳେ ମୁଁ ଆପଣଙ୍କ ଆଖି ପାଖରେ ଥାଏ।
ତା ମାନେ ତମେ ମତେ କପି କରୁଛ? You copy cat.
No way Mister Ambar Singh Deo. କିଏ ନା କାହାର ଅଭ୍ୟାସ କପି କରିପାରେ, କାହାର ବ୍ୟବହାର ବି କପି କରିପାରେ, ହେଲେ ଇମୋସନ୍ସ ଆଉ ଫିଲିଙ୍ଗସ୍ ଜମା ବି କପି କରିପାରେନି।
Okay, nice.
ଆରେ ଅମ୍ବର ସାର୍, ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କର ସେ କାର୍ବନ କପି, ସେ ଯଦି ଏଇଠିକୁ ଆସିଯିବ ତାହେଲେ?
ଧାରା, ତମେ ମତେ କଷ୍ଟ ଦଉଛ ନା?
କଷ୍ଟ?
ହୁଁ, ତମେ ଯେତେବେଳେ ତମର ଏଇ ନୀଳଘନ ଆଖିରେ ମତେ ଦେଖ ନା, ସତରେ ଲାଗେ ଯେମିତି ମୋର ହୃଦୟକୁ ଚିରିଦେଲ।
ମୋ ଆଖି ଖଣ୍ଡା ନୁହେଁ।
ଖଣ୍ଡାଠୁ ବି ଅଧିକା। ଧର ତମ ଆଖି ଯେତିକି ଧରୁଆ ନା, ଖଣ୍ଡା ବି ସେତିକି ଧରୁଆ ନୁହଁ।
ନା ମ।
ତାରା, ମୋ ଆଖିକୁ ଥରେ ଦେଖ। ତାରା, ଗୋଟେ ସତ କଥା କହିବ? ମୁଁ ଯେତେବେଳେ ତମକୁ ଦେଖେ, ତମକୁ କେମିତି କେମିତି ଗୋଟେ ଲାଗେ ନା? ଆଉ ତମକୁ କଷ୍ଟ ବି ହୁଏ ନା?
ହଁ, ମାନେ ନାଇଁ, ମାନେ କଷ୍ଟ କ'ଣ ପାଇଁ ହବ ଯେ?